ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଦେଖନ୍ତୁ, ମୋ ଦେହ ଭଲ ନାହିଁ ବୋଲି ମୋ ପୁଅ ମୋ ପାଇଁ ଭାତ ବାଢ଼ିକି ନେଇକି ଆସିଛି। ମୁଁ ସକାଳୁ ବି ଏପର୍ଯ୍ୟନ୍ତ କିଛି ବି ଖାଇନି, ଆସିକି 1 ବାଜିଲାଣି। ତ ମୋତେ କହିଲା, ମାମା ଭାତ ଖାଇବୁ? ମୁଁ କହିଲି, ମୁଁ ଉଠି ପାରୁନି, ଭାତ କ'ଣ ଖାଇବି? ହଉ, ମୁଁ ଆଣିକି ଦେଉଛି ଲୋ। ମୋ ପୁଅ ହଲୋ କେତେ ଆସନ ପକାଇ ଦେଉଛି। ତା ଦେହ ବି ଭଲ ନାହିଁ, ସିଏ ବି ତା ଦେହ ବହୁତ ଖରାପ, କିନ୍ତୁ ସିଏ ଦେଖ ମୋ କେଉଁଠି ଥୋଇବ। ରୁହ ଟିକେ। ମୋ ପୁଅ ମୋ ପାଇଁ ଭାତ ବାଢ଼ିକି ଆଣିଛି। ଭାବିଲେ ମୋତେ ବହୁତ କାନ୍ଦ ଲାଗୁଛି। ମାନେ ମୋ ଦେହ ଭଲ ନାହିଁ, ମୁଁ ଗୋଟେ ଜାଗାରେ ହିଁ ସକାଳୁ ପହରୁ ପଡ଼ିଛି ସାଙ୍ଗମାନେ, ଉଠି ପାରୁନି। ମୁଣ୍ଡ କ'ଣ ହେଉଛି, ମୁଣ୍ଡ ପୁରା ବୁଲଉଛି, ଯାହାଫଳରେ କି ମୁଁ ଖଟ ବାହାରକୁ ଉଠି ପାରୁନି। ହେଇଲୋ, ଢାଳି ହେଇଗଲା ଲୋ। ହଁ, ପଡ଼ୁ ପଡ଼ୁ ପଡ଼ୁ, କାନ୍ଦନି, ଥୋଇଦିଅ, ମୁଁ ଗୋଟେଇ ଦେବି, ଖୁଆଇ ଦିଅ। ମୋତେ ଖୁଆଇ ଦେବୁ? ଓ ସାଙ୍ଗମାନେ, ସେ ଦେଖିବା ମୋତେ କିନ୍ତୁ ଖୁଆଉଛି। ଚାଲନ୍ତୁ, ମୋ ଦେହ ଭଲ ନାହିଁ, ମୁଁ ଉଠି ପାରୁନି। ହଉ ଯିବା। ମୋ ପୁଅ ମୋର କେତେ କେୟାର ନେଉଛି ସବୁ। ହଁ, ଯାଉଛି। ଭଲ ଲାଗିବ ଖାଇଦେଲେ। କିନ୍ତୁ ବକନାକୁରୁ ଛୁଆ ମୋ ପାଇଁ ଭାତ ବାଢ଼ିକି ଆଣି ମୋତେ ଖୁଆଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଖୁଆଇ ମୋ ପୁଅ ମୋତେ ଖୁଆଇ ଦେଉଛି। ମାନେ ମୋ ଫେସ୍ରୁ ଜାଣିପାରୁଥିବ ମୋ ଦୁଃଖ ପଳେଇଲା ଲୋ ସାଙ୍ଗମାନେ, ସତରେ ମୋ ଦୁଃଖ ପଳେଇଲା ମୋ ପୁଅକୁ ମୋ କୋଳକୁ ଦେଇକି। ଘରେ କେହି ନାହାନ୍ତି, ନିଜେ ଯାଇ ଘରୁ ଭାତ ବାଢ଼ିକି ଆଣି, ହଉ କାହିଁକିନା ଗ୍ୟାସ୍ ଉପରେ ତରକାରୀ ଗୁଡ଼ା ଅଛି, ତରକାରୀ ଆଉ ଆଣିପାରିଲାନି, ଖାଲି ଭାତ ଦୁଇଟା ନେଇକି ଆଇକି ମୋତେ ଖୁଆଇ ଦେଉଛି ନିଜ ହାତରେ। ମୁଣ୍ଡ ଏତେ ପେନ୍ ହେଉଛି ସାଙ୍ଗମାନେ, ଖଟରୁ ତଳକୁ ମୁଁ ଓହ୍ଲେଇ ପାରୁନି। ମୋ ପେଟ ପୁରା ମାନେ ଭର୍ତ୍ତି ହେଇଗଲା। କହିଲା ବେଳକୁ ଦୁଃଖ ଲାଗୁଛି, ଖୁସି ବି ଲାଗୁଛି। ଯାହା ହଉ, ଦୁଃଖରେ ସୁଖରେ କିଏ ଅଛି ମୋ ପାଖରେ। ତୁ ଖା। ମାନେ ମୁଁ ତାକୁ କହିନି, ମୁଁ ଶୋଇଥିଲି। ମୋତେ କହିଲା, ମାମା ଭାତ ଖାଇବୁ? କହିଲି, ଖାଇବି। କହିଲା, ହଉ ମୁଁ ନେଇକି ଆଉଛି। ସତ ସତିକା ଯାଇକି ଭାତ ଧରିକି, ତା ଯେତିକି ବଳ। ମୋ ହାତରେ ଖାଇବୁନି କହୁଛି, ତୋ ହାତରେ ଖାନି, ସିଏ ମୋତେ ଖୁଆଇଦେବ। ମୁଁ ଭାବୁଥିଲି ଆଜି ଭିଡ଼ିଓ ବନେଇବିନି ବୋଲି, କାହିଁକିନା ଏତେ ସିଚୁଏସନ୍ ଖରାପ ହେଇଯାଇଛି, ମୁଣ୍ଡ ପୁରା ଏତେ ଜୋରସେ ବୁଲଉଛି ଯାହାକି ଚାଲି ବୁଲି ପାରୁନି। ଭାଇନା ଆସିଲେ ମେଡ଼ିକାଲ ଯିବି। କିନ୍ତୁ ଏଇ ଜିନିଷଟାକୁ ନ ମାନେ ଭିଡ଼ିଓ ନ ବନେଇକି ମୁଁ ଆଉ ରହିପାରିଲିନି। ମୁଁ କହିଲି, ଏତେ ମୋ ପୁଅ ମୋତେ ଭଲ ପାଇବା ଦେଉଛି, ଖୁଆଇ ଦେଉଛି, ଏ ଭିଡ଼ିଓଟା ମୁଁ ନିଶ୍ଚିତ ବନେଇବି। ଫେସ୍ରୁ ଜାଣିପାରୁଥିବେ। ଆଉ ଲୁଗାପଟା କିନ୍ତୁ ଚାରିଆଡ଼େ ପକେଇ ଦେଇଛି, ଚଳିବ, ଛୋଟ ଛୁଆ, ମିଛ ଭାବିବେନି ସାଙ୍ଗମାନେ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଘୋଡ଼େଇ ଘାଡ଼େଇ ହେଇକି ମୁଁ ଶୋଇଥିଲି। ମାନେ ଏତେ ମୁଣ୍ଡ ପେନ୍ ହେଉଛି କାଲି ରାତିରୁ। କାଲି ରାତିରୁ ମୋ ଦେହ ଏତେ ଖରାପ ହେଇଗଲା। କାଲି ରାତିରେ ମୋ ଦେହ ଏତେ ଖରାପ ହେଇଗଲା, ଭାଇ ରାତି 3ଟାରୁ ବସିକି ମୋର ସେବା କରୁଛନ୍ତି। ସେ ଆଜି କାମକୁ ଯିବାକୁ ମନା କରିଥିଲେ, କିନ୍ତୁ ମୁଁ ମନା କଲି, କହିଲି ନାଇଁ ତମେ ରୁହନି, ମୋର ଭଲ ହେଇଯିବ। କାହିଁକିନା ମୋର ଏବେ ଟିକେ ପଇସା, ଆମର ଟିକେ ପଇସା ପ୍ରୋବ୍ଲେମ୍ ହେଉଛି। ଗାଁରେ ବି ଅଷ୍ଟପ୍ରହରୀ ଚାଲିବ, ଦେଖିଥିବ ଗାଁ ଗାଁ ମାନଙ୍କରେ କେତେ ସାରା କମେଇ ହେବ। ତାପରେ ଆମ ଗାଁରେ ବି ହେବ, ଆମ ସାହି ଭିତରେ ହେବ, ତ କେତେ ସାରା ପଇସା ଖର୍ଚ୍ଚ ଜାଣିଥିବ। ତ ଏବେଠୁ ଯଦି ରହିଯାଉଛନ୍ତି ତ ଆଗକୁ ହଁ ସେମିତି ପାଖରେ କିଛି ପଇସା ରହୁଛି ବଳିକି କି ହଁ କାମ ନ କଲେ ଚଳିବ, ଖଟିଲେ ତ ଆଇଲେ ଯାଇକି ଖାଇବା। ଆଉ କ'ଣ କରିବି, ଭିଡ଼ିଓଟା ବନେଇ ନ ବନେଇକି ଆଉ ରହିପାରିଲିନି ସାଙ୍ଗମାନେ, ସେଥିପାଇଁକା ଭିଡ଼ିଓଟି ବନେଇଦେଲି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ପାଇବା ଦେବେ ମୋର ଏଇ ଛୋଟ ଭିଡ଼ିଓଟି ଆଜି କରିବି ହେବ ଯଦି, କାହିଁକିନା ମୋର ଆଉ ପେସେନ୍ସ ନାହିଁ ନା ଭିଡ଼ିଓ ବନେଇବାକୁ। ମୁଣ୍ଡ ଏତେ ଜୋରସେ ମାନେ ବୁଲଉଛି ଯେ ଆଉ କିଛି ବି ଧରିପାରୁନି। ଆମ ବୋଉ ସେପଟେ ଭଜା ବନାଉଛନ୍ତି।
ମୁଁ କାଲି ସକାଳେ କଷ୍ଟେ ମଷ୍ଟେ ଦୁଇଟା ଭାତ କରିଦେଇଛି। ଆମ ବୋଉ ବି ଚାଲି ବୁଲି ପାରୁନାହାନ୍ତି, ତାଙ୍କ ଗୋଡ଼ ବି କ'ଣ ହେଇଛି। ମୁଁ କାଲି କଷ୍ଟେ ମଷ୍ଟେ ଦୁଇଟା ଭାତ ବସେଇ ଦେଇଥିଲି ଆଉ ଡାଲମା ଟିକେ କରିଦେଇଥିଲି। ତାପରେ ଆଉ କିଛି ବି ଘରେ ପରିବା ନଥିଲା, ଯେହେତୁ ଆଜି ହାଟ, ଶନିବାର ହାଟ, ତ ମୁଁ ପଇସା ଦେଇଦେଲି ମୋ ଜଣେ ନଣନ୍ଦକୁ। କହିଲି ମୋ ପାଇଁ ଟିକେ କ'ଣ କିଣିକୁଣାକି ହାଟ କରିଦିଅ। ସେ କ'ଣ ନେଇକି ଆଇଛନ୍ତି, ଗାଜର ଫାଜର, ଗ୍ରୀନ୍ ମଟର ସବୁ ନେଇ ନୁଆକି ଆଇଛନ୍ତି। ସେ ତାଙ୍କର ଏପଟେ ବୋଉ କ'ଣ ବନାବନି କରୁଛନ୍ତି। ଆଉ ଚାରିଆଡ଼େ ଭାତ ପଡ଼ିଗଲା ଦେଖନ୍ତୁ। ଆଉ ତାକୁ ବସିକି ଆଉ ଗୋଟେଇ ପାରିବିନି, ଝାଟେଇ ଦେବି, ଝାଟେଇ ଗୋଟେ ଜାଗାରେ ଗଦେଇ ଦେବି। ମୋ ପୁଅ ପୁଣି ଯାଇଛି, କହିଲା ମାମା ମୁଁ ଆଉ ନେଇକି ଆଉଛି। ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ତାକୁ ବିଲକୁଲ ବି କହିନି ମୋ ପାଇଁ ଭାତ ନେଇକି ଆସେ। ସେ ମନକୁ ମନ ସେ ଜାଣିଛି ମୁଁ ସକାଳୁ ପହରୁ ସେ ଯାଇ ଦେଖୁଛି ନା, ସବୁବେଳେ ମୋ ସାଙ୍ଗରେ ସେ ମିଶିଛି ଚଳିଛି, ସେ ଜାଣିଛି ଯେ ମୁଁ ସବୁବେଳେ ରୋଷେଇବାସ କରେ, ବୁଲୁଥାଏ। ଆଜି ଗୋଟେ ଜାଗାରେ ପଡ଼ି ରହିଛି, ଦେଖୁଛି ବି ମୁଁ ଏପର୍ଯ୍ୟନ୍ତ ଖାଇନି। ତ ସେଥିପାଇଁ ତା ମନରେ ଦୟା ଆସିଲା ବୋଲି। ହେଇଲୋ, କ'ଣ ନେଇକି ଆଇଛୁ? ଦେଖିଆ ଦେଖିଆ କ'ଣ ଆଣିଛୁ। ଆଣିଲା, ଆଣି ତା ମାଠୁ ଯାଇକି କୋବି ଭଜା ଆହୁରି ଭାତ ଆଣିଛି। ଆଉ ମୁଁ ଆଉ ଖାଇବିନି, ତମେ ଖା। ମୁଁ ଆଉ ଖାଇବିନି। କେତେ ଆସନ ପକେଇ ଦଉଛି, ଖାଇବି ପଡ଼ିବ ଭାତ। ଦିଅ, ମୁଁ ପକେଇ ଧରିଛି, ଧରିଛି, ତ ଆସନ ପକା। ମାନେ ମୁଁ ଭୂଇଁରେ ବସିବିନି ବୋଲି ବି ମୋ ପାଇଁ ସେ ମାନେ ଆସନ ପକେଇ ଦଉଛି। ପକେଇ ଆସୁନି? ହଁ ଥାଉ, ଯେମିତି ହେଉଛି ସେମିତି ଥାଉ ଲୋ ବାପା। ମୋ ଗେହ୍ଲା ପୁଅ ଦିଅ। ବାଇଆ ଗୀତରେ କହିଥିଲା ଆସନ ବସିଲା ବେଳେ, ଖାଇ ବସିଲା ବେଳେ କେବେ ଗୋଡ଼ରେ ଆସନକୁ ଇଏ କରିବେନି। ମନେ ପଡ଼ିଲାନି, ସରି। ଏସବୁ ଜିନିଷ ଗୁଡ଼ାକୁ ଧ୍ୟାନ ଦେବା ଦରକାର। କହିବାନି। ମୋ ପୁଅ କହୁଛି ମାମା ଏସବୁ କୁହନ୍ତିନି, ଆପଣମାନଙ୍କ ସାଙ୍ଗେ ସେୟାର କରନ୍ତିନି। ସେ ଛୋଟ ଛୁଆ କ'ଣ ଜାଣିଛି? ହଁ ଲୋ, ପକେଇଦେଲା। ମୋ ହାତ କାଟୁଛି। ଖାଉନ, ତମେ ଖାଅ। ହାଏ କରିଦେଲ, ହାଇ। କ ମାମା ଦେହ ଭଲ ହେଇଯିବ, କ ମାମା ଦେହ ଭଲ ହେଇଯିବ। ତମେ ଖାଇଦିଅ, ମୁଁ ଆଉ ଖାଇବିନି। ମୋ ପେଟ ସାଙ୍ଗମାନେ ସତରେ ପୁରିଗଲା। ବହୁତ ଦୁଃଖ କଷ୍ଟ ଲାଗୁଛି, ଗଲା ହାରି। ଭବିଷ୍ୟତରେ ଆମେ ଏମିତି ମିଳିମିଶି। ତା କୁନି କୁନି ହାତରେ ବି ଆସୁନି, କିନ୍ତୁ ତଥାପି ସେ ମୋତେ ଖୁଆଉଛି। ଭଜା ଦଉନ। ମାଛିଟା ତାତିଛି ବୋଲି ଫୁଙ୍କିକି ଦଉଛି ନା। ଭଜା ସାଙ୍ଗେ ସାଙ୍ଗେ ଓହ୍ଲା ହେଇଛି ତ ମୁଁ ତ ଫୁଙ୍କିକି ଦଉଛି। ରାଗ ହେଇଛି। ଓହୋ, ଏଇ ଦେଖିଲ, ରାଗ ହେଇଛି। ମା କେତେ ରାଗ କରିଦେଇଛି କିରେ। ସେ ଛୋଟ ଛୁଆ ଖାଇପାରିବନି ନା ରାଗ। ତୋ ଛୋଟ ବଟଲ, ଆମ ସମସ୍ତଙ୍କର ଅଲଗା ଅଲଗା ବଟଲ, ମୋ ପୁଅର, ବାବାଙ୍କର, ମୋର। ଥୋଇଦେବା, ଯା ମାଆକୁ ଦେଇଦେବ। ନାଇଁ, ମୁଁ ଆଉ ଖାଇବିନି, ମୋ ପେଟ ପୁରିଗଲା। ଯା, ହଁ ଯା, ଥୋଇ ଦେଇକି ଆସିବ, ଘୋଡ଼େଇ ଦେଇକି ଆସିବ। ଭଗବାନ କରନ୍ତୁ ମୋ ପୁଅକୁ ସେଇ ସଦ୍ବୁଦ୍ଧି ଦେଇଥାନ୍ତୁ ଆଉ ମୋ ଆୟୁଷ ତାକୁ ଲାଗିଯାଉ, ସବୁବେଳେ ତା ଦେହ ପା ସୁସ୍ଥ ରଖିଥାନ୍ତୁ ଠାକୁରେ।
ଆଉ ତାକୁ ଭଲ ମଣିଷଟେ ବୋଲି କରନ୍ତୁ। ମୋ ଯେତେ ସ୍ୱପ୍ନ, ତା ବାପାଙ୍କ ଯେତେ ସ୍ୱପ୍ନ, ସିଏ ହିଁ ପୂରଣ କରୁ। ଆମେ ସିନା ପୂରଣ କରିପାରିଲୁନି, କିନ୍ତୁ ମୋ ପୁଅ ହିଁ ସମସ୍ତଙ୍କର ଆଶା ଆଉ ବିଶ୍ୱାସ ସବୁ ରଖୁ ଆଉ ପୂରଣ କରୁ। ଆଉ ଭଗବାନଙ୍କୁ ସେତିକି ହିଁ ମୋର ବିନତି। ଆଉ ଆପଣମାନେ ପ୍ଲିଜ୍ ଟିକେ ଭଲ ପାଇବା ଦେଲେ ମୋ ପୁଅକୁ ମୁଁ ଟିକେ ଆଗକୁ ବି ନେଇପାରନ୍ତି, ମୋ ହିସାବରେ ମୁଁ କହୁଛି। ଆଉ ଚେଷ୍ଟା କରୁଛି ତାକୁ ପାଠ ବି ମୁଁ ପଢ଼ଉଛି, ସନ୍ଧ୍ୟା ଟାଇମ୍ ପାଠ ପଢ଼ଉଛି, କାହିଁକିନା ସନ୍ଧ୍ୟା ଟାଇମ୍ ତ ବ୍ଲଗ୍ କରେନି। ତ ତାକୁ 5-10 ମିନିଟ୍ ତାକୁ ପଢ଼ଉଛି। ତ ସେ ବି ପଢ଼ୁଛି ତା ମନରୁ ଆସିକି ବି, ମୋତେ ବି କହିବାକୁ ତାକୁ ପଡ଼ିବନି, ସେ ଆସିକି ତା ଇଚ୍ଛାରେ ବି ସେ ପଢ଼ୁଛି। ଆଉ ସାଙ୍ଗମାନେ, ଆଜି ଏଇଠି ଭିଡ଼ିଓଟାକୁ ରଖୁଛି। ବହୁତ ସାରା ଭଲ ପାଇବା ଦେଇଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର ସବସ୍କ୍ରାଇବ୍ ବଢ଼ିବ କ'ଣ କମୁଛି, ମୋତେ ବହୁତ ଦୟା ଲାଗୁଛି। ମାନେ ଏପର୍ଯ୍ୟନ୍ତ ମୋର 600 ବି ମାନେ 600 ବି ସବସ୍କ୍ରାଇବର୍ ହେଇପାରିଲେନି। କ'ଣ ଏମିତି ମୋ ସାଙ୍ଗରେ ହେଉଛି? ଆଉ ଆପଣମାନେ ବୋଧେ ଭଲ ପାଇବା ଦେଉନାହାନ୍ତି କି କ'ଣ ସେତିକି, ଯାହାଫଳରେ କି ମୋର 1K ତ 700 ପରେ 600 ବି କମ୍ପ୍ଲିଟ୍ ହେଇପାରିଲାନି। 4-5 ମାସ ଏଇଠି ହେଇଗଲାଣି, 6 ମାସ ହେଇପାରୁନି, 600 କମ୍ପ୍ଲିଟ୍ ହେଇପାରୁନି, ମାନେ 600 ହେଉନି, 500ଟା କମ୍ପ୍ଲିଟ୍ ହେଉନି। 2-4 ମାସ ହେଇଗଲାଣି, 500ଟା କମ୍ପ୍ଲିଟ୍ ହେଉନି। ଏଇ 500ରେ ହିଁ ଷ୍ଟକ୍ ହେଇକି ଅଛି ମୋର ଏଇ ସବସ୍କ୍ରାଇବର୍। ସେଥିପାଇଁ ବି ମାଇଣ୍ଡ ଟିକେ ଭଲ ଲାଗୁନି। ସବୁ ଟେନସନ୍ ନେଇକି ମୋର ମୁଣ୍ଡ ବହୁତ ମାନେ ବୁଲଉଛି ସବୁ କିଛି ନା। ଦେଖନ୍ତୁ, ଏବେ ମୁଁ ଶୋଇଥିଲି, ଭାବୁଛି କ'ଣ ଭିଡ଼ିଓ ବନେଇବି, କ'ଣ ଭିଡ଼ିଓ ବନେଇବି, କ'ଣ ଭିଡ଼ିଓ ବନେଇବି। ମୁଣ୍ଡରେ ଖାଲି ଟେନସନ୍। ଦେହ ଚିନ୍ତା କରିବି ନା ଭିଡ଼ିଓ ଚିନ୍ତା କରିବି? ତ ଯେହେତୁ ସୋସିଆଲ୍ ମିଡ଼ିଆରେ ପଶିଯାଇଛି, ତ ଡେଲି ଭିଡ଼ିଓ ତ ମୋତେ ପୋଷ୍ଟ କରିବାକୁ ପଡ଼ିବ, ଦେହ ପା ଭଲ ଥାଉ ନଥାଉ। ତ ସେଥିପାଇଁ ସେତେବେଳୁ ଶୋଇକି ମୁଁ ଭାବୁଛି କ'ଣ ଭିଡ଼ିଓ ଦେବି, କ'ଣ ଭିଡ଼ିଓ ଦେବି। ଯାହା ହଉ, ଫାଇନାଲି ଭିଡ଼ିଓ ବନିଗଲା। ହଉ ଚାଲନ୍ତୁ, ପୁଣି ଦେଖାହେବ କାଲି। ଆଜି ଆଉ ଭିଡ଼ିଓଟା ଏଇଠି ଆଉ ଏଣ୍ଡ କରିବି, ଏଇଠି ଷ୍ଟପ୍ କରିକି ପୋଷ୍ଟ କରିବି। ଆଉ ଆଗକୁ ଯାଇପାରିବିନି, କାହିଁକିନା ମୋର ହାଲତ ବି ଭଲ ନାହିଁ, ଯାହାଫଳରେ କି ଭିଡ଼ିଓ ପକାଇବି କି ଭିଡ଼ିଓ ଦେବି। ତ ଏଇଠି ଭିଡ଼ିଓଟାକୁ ରଖୁଛି ସାଙ୍ଗମାନେ, ଦେଖିବେ ନିହାତି, ବହୁତ ସାରା ଭଲ ପାଇବା ଦେବେ ଆଉ ଜଣେଇବେ ମୋତେ କମେଣ୍ଟ ମାଧ୍ୟମରେ। ଆଉ ଆପଣମାନେ ଭାବିବେନି ମୋର କ'ଣ ହେଇଛି। ନାଇଁ, ମୋ ମୁଣ୍ଡଟା ବହୁତ ଜୋରସେ ମୋତେ, ମୋର ବ୍ଲଡ଼ ପ୍ରେସର୍ ଅଛି ନା, ତ ବ୍ଲଡ଼ ପ୍ରେସର୍ ଟିକେ ଟେନସନ୍ ହେଇଗଲେ ମୋର ମୁଣ୍ଡ ବେଳେବେଳେ ଏମିତି ହେଇଯାଏ। ମୋତେ ଟିକେ କ'ଣ ଥଣ୍ଡା ହେଇଗଲେ ମୋ ମୁଣ୍ଡ ହୁଏ। ତ ସେଥିପାଇଁ କ'ଣ ଟିକେ, ଆଉ ଦେହ ଥଣ୍ଡା ତ ପ୍ରବଳ ହେଇଛି, ତା ସାଙ୍ଗରେ ମୁଣ୍ଡଟା ବି ହେଉଛି। ହଉ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଦେଖନ୍ତୁ। ଆଜି ତ ଏନ୍ଜୟ କଲା ବାଲା କିଛି ନାହିଁ, ତଥାପି ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ରହୁଛି।